ପାଣି ବାହାରିଲାଣି ଆଉ। ମେଡାଲ ଦେବା କଥା
ନାଇଁ, କଥାକୁ ଆମର ସବୁ ଛାଡ଼ିଗଲାଣି।
ବାସ୍, ପଡ଼ିଗଲା ଆମର ଛୁଙ୍କ। ନାହିଁ, ପୁରା କୋରି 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 କୋଡ଼ି ଯୋଉ ଟାଇପ୍ର ଖାଇବ, ଏଇ ଯୋଉ ସେଉ ଭଳିଆ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ ଆଉ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। Let's go. ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି 8ଟା ହେଲାଣି। ସକାଳର ସବୁ କାମ ପୁରା ସରିଗଲାଣି। ଆଜି ମାନେ ସେଦିନ ଯେଉଁ କହିଥିଲି ଅନୁକୂଳ, ଏଇଟା 2 ଦିନ ତଳର ଭିଡ଼ିଓ, ଯେଉଁ ଅନୁକୂଳ ଭିଡ଼ିଓଟା କରିଥିଲି। ଆଉ ସେଦିନ ଅଳ୍ପ ଧାନ ଅନୁକୂଳ ଖାଲି ହେଇଯାଇଥିଲା। ଆଉ ଆପଣଙ୍କ ଆଡ଼େ ମାନେ କମେଣ୍ଟ ଦେଇଛନ୍ତି ମୀରା ଭଉଣୀ ଯେ ଅକ୍ଷୟ ତୃତୀୟାରେ ହୁଏ। ଆମ ଆଡ଼େ ଅକ୍ଷୟ ତୃତୀୟାରେ ବି କରନ୍ତି, କିନ୍ତୁ ଆମର ହେଇନଥିଲା ହେଲା। କେହି କେହି କରନ୍ତି, ପ୍ରାୟ କରନ୍ତିନି ହେଲା। କଟକ ଭୁବନେଶ୍ୱର ମାନେ ଆପଣଙ୍କ ସାଇଡ଼୍ ଆଡ଼େ କରିଦିଅନ୍ତି ଅକ୍ଷୟ ତୃତୀୟାରେ, ପ୍ରାୟ ସମସ୍ତେ କରନ୍ତି, କିନ୍ତୁ ଆମ ଆଡ଼େ କରନ୍ତିନି। ଅନ୍ୟ ଦିନ ଯାହାର ଯେଉଁଦିନ ସୁବିଧା ମିଳିଲା। ଆଉ ଆମର ତ ବିଲରେ ମାନେ ପାଣି ହେଇଗଲେ ହେଉନି। ଆଉ ଆଜି 2 ଦିନ ଯେଉଁ ଖରା ହେଲା ମଝିରେ 2 ଦିନ ଟିକେ ଶୁଖିଲା ହେଇଥିଲା, ମାନେ ଟିକେ ପାଣି ଟିକେ ଶୁଖି ଯାଇଥିଲା ବିଲ। ଆଜି ନେଇଛନ୍ତି ସବୁ ସବୁ। ଆଜି ମାନେ ଧାନ ବୁଣା ସରିଯିବ। ସବୁ ଧାନ ଧରିକି ପାହାନ୍ତିଆରୁ ପୁରା ଗଲେଣି। ସେ ତାଙ୍କର ଧାନ ବୁଣା ବୁଣି କରିକି ଆସିବେ। ଆମର ଚାଲନ୍ତୁ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଆଉ କ'ଣ କି, ହାଉସ୍ ୱାଇଫ୍ ମାନେ ତ ରୋଷେଇ କରିବା, ଘର କାମ, ଘର ମାନେ ସକାଳୁ ସବୁ ଘର ଓଳାଓଳି ଆଉ ସେ ପୋଛା ମାରା ସବୁ ସରିଗଲାଣି। ମାଧବଟେ ବି ଖାଇକି ଆମର ପାଠ ପଢ଼ୁଛି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆଜି ରୋଷେଇଟା କରିବା। ଆଉ ଆଜି ଗୋଟେ ଫେଭରାଇଟ୍ ଜିନିଷ ମୋର ଅଣା ହେଇଛି। କ'ଣ କହିଲେ? ଓ ମାଇ ଗଡ୍, ଏ ବାସ୍ନା ଏମିତି ଆମେ ଘର ସାରା ମହକିଲାଣି। କାଲିଠୁ ଅଣା ହେଲାଣି, ଖାଲି କାଢ଼ିବା ପାଇଁ ଅପେକ୍ଷାଟା ରହିଲା। ଜାଣିଥିବେ ତ ମୋର କିଛି ପସନ୍ଦ ନାହିଁ ପଣସ। ଚାଲ, ଆକୁ କାଢ଼ିଦେବା, ଆଉ ଅପେକ୍ଷା କରିହେବନି। ପ୍ରବଳ ବାସ୍ନା, ପୁରା ଘର ସାରା ମହକିଲାଣି। ଚାଲ ଆଉ କାଢ଼ିବା, କେମିତି କ'ଣ ବାହାରୁଛି। ନ କାଢ଼ିଲେ ହବନି। ମୁଁ ଯଦି ରୋଷେଇରେ ଲାଗିଯିବି, ଇଏ ପୁରା ମାନେ ଆହୁରି। ଧୀରେ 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 ଆଣେ ଆଣେ ଆଣେ। ୟା ମା, ମାଧବ ବେଟା ଆଣିଲା ରେ। ବଡି ଅଛି ତୋର। ହେଇଲୁ, ଏଇ ସିଆଡ଼େ ଚାଲ। ଏଇଠି ରଖ, ଏଇଠି ଏଇଠି। ହଁ, ବାସ୍ ଥାଉ, କାଢ଼ିବା। ସକାଳୁ ସକାଳୁ କେତେ ସାରା ପରିବା ମୁଁ କିଣି ସାରିଲିଣି। ଭେଣ୍ଡି, ପୋଟଳ, ବାଇଗଣ। ହଁ, ଏଇଟା ପୋଟଳଟା। ଆହୁରି ଶୁଖୁଆ ବି କିଣିଛି। ଶୁଖୁଆ କିଣିଛି, କିନ୍ତୁ ଆଜି ଭାଜା ହବନି। ଆଜି ଧାନ ପକା ହେଇଛି ନା, ସେଥିପାଇଁ। ଧାନ ବୁଣା ଦିନ ଆମିଷ ଖାଆନ୍ତିନି, କିନ୍ତୁ ବାରଟା ଆଜି ଅଛି, କିନ୍ତୁ ଖାଇବାନି। ବାହାରେ ପୁରା ମସ୍ତ ଖରା। ଚାଲ। ପଣସଟା କେତେ ମାନେ ମୋବାଇଲ ତ ବଢ଼ିଆ କାଟି ଦଉଛନ୍ତି ଲୋକ ସାଇଜରେ ଏମିତି କରିକିରି।
ହଁ, ତମେ ଏକ୍ସପେରିମେଣ୍ଟ କରନ।
ଦେଖିବା, ଟ୍ରାଏ କରିବା। କେତେ ସୁନ୍ଦର ଭାବରେ କାଟୁଛନ୍ତି, ମାନେ ଦେଖିବାକୁ ଇଚ୍ଛା ହଉଛି। ଆମେ କ'ଣ ଖାଇବା? ମୁଁ କାଟିଲି।
ଚୁଟ ଚୁଟ କରିଦିଅ।
ଚୁଟ ଚୁଟ କରିଦିଅ, ଚୁଟ ଚୁଟ।
ଚୁଟ ଚୁଟ କରିଦିଅ।
ଚୁଟ ଚୁଟ କରିଦେଲେ ଖାଇଲି ଚୁଟ ଚୁଟ।
ଏଇଟା କଞ୍ଚାଟା ନା କଣ?
କଞ୍ଚା।
ହଁ, ନୁତୁ ନୁତୁ ତ ହଉନି।
ନାଇଁ, ଏଇଟା ଖଜରା ପଣସଟା।
ହବନି ତ।
ଏଇଟା
ବାସ୍ନା ତ ପୁରା ମହକିଲାଣି। ଏତେ ଟାଣୁଆ କଣ ଲାଗୁଛି? ପାଣି ବାହାରିଲାଣି ଆଉ ପାଚିନି ଯଦି ପାଣି କେ। ଏଇଟା ଖଦରା ପଣସ, ଦେଖୁନ, ଖାଲି ମଞ୍ଜି ବାହାରି ପଡ଼ିଲାଣି। ବାବାରେ, ଏମିତି କଣ ଯେ ରହ ରହ ରହ। ଛୁରୀରେ ଆମର ଅନେକ ଦାଢ।
କିଛି ବାହାରୁନି ପଣସ।
ଯାହାହେଲେ ବି ଆକୁ କାଢିବାକୁ ପଡିବ। ତୋ ବାବା ଆହୁରି କହୁଥିଲେ କାଲିଠୁ କାଟିଦବା, ନହେଲେ ଇଏ ରହିବନି, ଦେଖୁନୁ ପଚିଯିବ। ବାବା, ଏ ପଣସ ଅଛି ନା ନାଇଁ ଭିତରେ?
ଖାଲି ମଞ୍ଜି ଯା ଦିଅ, ଖାଲି ମଞ୍ଜି ଦେଖା ହେଲାଣି।
ନା, ଇଏ ଟିକେ ଟାଣୁଆ ରହିବ ଯେ, ମାନେ ସେ ପଣସ ଭଳିଆ ନାହିଁ।
ଲୋ।
ଖଦରା ଯେମିତି ଲାଗେନି।
ମଣିଷ।
ମଣିଷ
ନା, ମଣିଷ ବା।
ମାନେ
ଏ ମଞ୍ଜି ଖାଇ ହନି।
ହଁ, ପୁରା ପାକଳ ମଞ୍ଜିର ଦେଖୁନୁ, ତାର ମାନେ ଅସ୍ତିତ୍ୱ ଏଇ ଦେଖ।
ଦଉନ ଖାଇ।
ମାନେ ଏଇଟା ଖଜରା ପଣିସ ନା, ସେଥିପାଇଁ ଟିକେ ଟାଣୁଆ ଟାଣୁଆ।
ମାମା। ଦଉନ। ଖାଇବା। ମାମା, ଦଉନ ଖାଇ।
ରହ ରହ, ମୁଁ କାଢିନି ଫାଷ୍ଟ।
ଦିଟା ଦିଅ।
ଏ ଟିକେ ଟାଣୁଆ ରହିବ, କିନ୍ତୁ ବେଶୀ ଟାଣୁଆ ଲାଗୁଛି।
ଅଠା ଅଠା ଲାଗୁଛି।
ମତେ ଏ ପଣସ ଭଲ।
ହୁଁ, ଚୋବେଇ ଚୋବେଇ ଖାଇବା।
ଭଲ ଯେ କଣ ସେତେ ନାହିଁ ଯେ ଖାଉଛି।
ଦେଖୁନୁ, ଆର ପୁରା ମାନେ ଟାଣୁଆ ଟାଣୁଆ।
ଆଉ ସେଇଟା ଗୋଟେ ଲାଳ ଭଳିଆ ଭଳିଆ ଲାଗୁଛି।
କୋଷା ସୁନ୍ଦର। କିନ୍ତୁ ରହ, ସେମିତି ହେନା।
ଓ, ଖାଇବି।
ଖାଉନୁ।
ଖାଇବ, ଫୋପାଡ଼ି ଦେ ଟିକେ।
ଟିକେ ଫୋପାଡ଼େ।
କୋଉଠି?
ସିଆଡ଼େ।
ସେଇଟା ଫୋପାଡ଼ି ଦେ, ଆଣେ।
ଏଇଟା।
ସେଇଟା ଯା ଫୋପାଡ଼ି।
ଲାଗୁନି, ଟାଣୁଆ ଟାଣୁଆ, ମାନେ ସେ ପଣସଟା କେମିତି ପୁରା ହାଲକା ଲାଗୁଛି, ଏଟା ଗୋଟେ ପୁରା ଟାଣୁଆ ଦେଖୁନୁ।
ମାମା।
ଏତେ ଟାଣୁଆ ଯେ ତାର ମାନେ ଚୋପା।
ମାମା।
ହଁ।
ଦେଖ।
ବାସ୍ନା କିନ୍ତୁ ଏମିତି ପୁରା ଜବରଦସ୍ତ, ପୁରା ଘରେ ମାନେ ଆଉ ରହିବନି। କିନ୍ତୁ ପଣସଟା ପୁରା ଟାଣୁଆ ଟାଣୁଆ, ମାନେ କାକୁଡ଼ି ଯେମିତି ଚୋବେଇବନି, ସେମିତି କାଡୁ କାଡୁ ହେବ। ଇଏ ବାବା, କାଢି ପାରୁନି ଆଉ।
କାଟୁନ ନହେଲେ।
କଣ କାଟିବୁ? ମାନେ ଖୋସାଟା ମାନେ ଏମିତି ଟାଣିବାକୁ ପଡୁଛି। ଗୋଟେ ଅଜବ ଗୋଟେ। ମିଠା ଲାଗୁଛି କି ରେ? ଗୋଟେ ଖାଉ।
ଦଉନ ଖାଇବା।
ମଞ୍ଜି ବାହାରି ପଡ଼ିଲାଣି, କଣ ହବ? କେମିତି କାଢିଗଲା? ବାହାରିଲା। ମାନେ ଏମିତି ଟାଣିବାକୁ ପଡୁଛି, ଏନେ ନଡିଆ କତା ଯେମିତି ଛଡା ହଉନି, ସେମିତି ପୁରା ନଡିଆ କତାକୁ ଟାଣନ୍ତି ଯେମିତି, ମାନେ ଏମିତି ପୁରା ଇଏ କରିକି ସେମିତି ଟାଣିଲାକୁ ଏଇଟା ବାହାରିଲା। ଦେଖୁନା, ଏଟା ପୁରା ମାନେ ଗୁଣ୍ଠି ସୁଟା ହେଇକି ରହିଛି। ବଳ ପ୍ରୟୋଗ କଲେ ଯାଇକି ବାହାରୁଛି। ଖାଇବାକୁ ବି ପୁରା କଡର କଡର ସାଉଣ୍ଡ।
କଡର କଡର।
ଏବେ କଡର କଡର ହବ, ମାନେ କାକୁଡି ଖାଇଲା ଭଳିଆ। ତାର ଗୋଟେ ଟେଷ୍ଟ ଅଲଗା, ସେ ପଣସ ଭଳିଆ ନାହିଁ। ଏ ଦେଖିବା ପାଇଁ ସୁନ୍ଦର କିନ୍ତୁ। ହଁ, ଦେଖୁନ, ମାନେ କୋଷା ଦେଖିବାକୁ ପୁରା ସୁନ୍ଦର, କିନ୍ତୁ ଏଇଟା ବି ଗୋଟେ ବଢିଆ ହେଇଛି। ସେଗୁଡାକ ଏମିତି ଦେଖି ହଉଥିଲା କି?
ହାତରୁ ଖସି ଯାଉଥିଲା।
ବାহ, ମେଡାଲ ଦେବା କଥା ଦେଖିକି ହାତ। ଏ ବାପରେ, ଏ ବାପରେ, ବେଶୀ ବଡ଼ ହେଇଯାଉଛି ସାଇଜ। ଆଉ ଟିକେ ଛୋଟ ସାଇଜ କର।
ଆହୁରି ଛୋଟ।
ଆଉ ବେଶୀ ଦେଖୁଛୁ ନା?
ଏତିକି?
ଏଇଟା ଦି ପିସ୍ କରୁ ବୋଲେ ବଢିଆ ଲାଗେ ନା।
ପାଟିରେ ବାଜିବନି।
ଆମର ମାଧବର ଦେଖୁନ ଖେଳ ଚାଲିଛି। ଫ୍ରିଜରେ ମୋ ବାପା ପରିବା ରଖୁଛି। ଏଇଟା ନାଇଁ, ଏଇଟା ନାଇଁ। ଏପଟେ ଆମର ଭାତ ବସିଗଲାଣି। ଏପଟେ ବାଇଗଣ ପୋଟଳ ଟିକେ ଭାଜି ଦଉଛି ତେଲରେ, ଟମାଟୋ ବି ଭାଜିବା। ଆଉ ଟିକେ ଦଳା ଦଳି ଆଇଟମ୍ ଟିକେ କରିବା ପଖାଳ ସାଙ୍ଗରେ ଆଜି ଏନ୍ଜୟ କରିବା। ଆଉ ଭେଣ୍ଡି ଭଜା ଟିକେ ହବ, ଶାଗ ଭଜା, ଭେଣ୍ଡି ଭଜା ଏମିତି।
ସବୁ କରିକି ଆଜି ପଖାଳ ମାଡ଼ଟେ ହବ। ଆଉ ପଣସଟା ମୁଁ ଦେଖେଇନି, କ'ଣ ପାଇଁ କହିଲେ ଏପଟେ ବ୍ୟସ୍ତରେ ଦେଖେଇ ପାରିଲିନି। ଦେଖନ୍ତୁ କେତେ ବାହାରିଛି, ଆଉ ପୁରା କାଡ଼ରୁ କାଡ଼ରୁ ପଣସ। ମାନେ ମାଛି ଯୋଉ ରେଟ୍ରେ, ବାପରେ, ପ୍ରବଳ ମାଛି। ମାଧବ ଏଟା ଆମର ପରିବା ରଖୁଛି। ଦେଖନ୍ତୁ କେତେ ମାଛି, ମାନେ ମୁଁ ଏତେ ତରତରରେ କାଢ଼ିଲି, ମୋତେ ଘଣ୍ଟାଟେ ଲାଗିଲା ଏତକ ପଣସ କାଢ଼ିବା ପାଇଁ। ପଣସ ଦେଖିବା ପାଇଁ ପୁରା ସଲିଡ୍, ମିଠା ବି ଭଲ, କିନ୍ତୁ କାଢ଼ିବା ପାଇଁ ଏତେ କଷ୍ଟ ଆଉ କୁହନ୍ତୁନି। ପୁରା ଟାଣି ଓଟାରି ଟାଣି ଓଟାରି ଏତକ ବାହାରିଛି। ଚାଲନ୍ତୁ ଉଡ଼େଇ ଦେବା। ଭଜା ଭଜି ଆମର ରେଡ଼ି। ଆଉ ଇଏ ରହିଲା ଆମର ଭେଣ୍ଡି ଭଜା। ଖାଲି ତେଲ ପକେଇବା, ପିଆଜ ଟିକେ, ବାସ୍ ସରିଲା, ଆଉ କିଛି କରିବାନି। ଆଉ ତରକାରୀ ଟିକେ ବି ଅଛି, ବସେଇ ଦେଇଛି। ଆଉ ଶାଗ ଭଜା କରି ଥୋଇ ଦେଇଛି, ଆଉ ଚଟଣି ଟିକେ ଅଛି, ଉଷିମା ଖାଇବ, ବାସ୍। ଆଉ ଆମ୍ବ ତ ଅଛି, ଆଉ ଡନ୍। ଦେଖୁଛୁ ନା ଭେଣ୍ଡି ଭଜାଟା କେମିତି କେରକେରା ପୁରା ହେଇଛି? କି ନାଗିବ ଯେ ଖାଇଲେ, କଣ ଭେଣ୍ଡି ଭଜା ଭଳିଆ ନାଗିବ।
ଭେଣ୍ଡି ଭଜାକୁ ଏତେ।
ଭେଣ୍ଡି ଗୋଟିଏ ଭଲ ପରିବା। ପିଲାଦିନେ ପଢିଛୁ ନା ନାଇଁ? ପଢିନୁ?
ନା।
ଭେଣ୍ଡି ଗୋଟିଏ ସବୁଜ ଆଉ ଭଲ ପରିବା, ହଁ ନା ନାଇଁ? ନାଇଁ, କଥାକୁ ଆମର ସବୁ ଛାଡ଼ିଗଲେଣି ନା, ହଁ ନା ନାଇଁ? ନ କହିଲେ ତ କଥାଟା ମାନେ ଅଫସୋସ ରହିଯାଉଛି ନା। ଚାଲ, ଭାତ ବସେଇଦବା। ମୋର ରେଡି ପଖାଳ। ଏଥିରେ ଖାଲି ଦହି ଆଉ ଛୁଙ୍କ ପଡ଼ିବ, ବାସ୍। ପଡ଼ିଗଲା ଦହି, ସ୍ପେଶାଲ ଦହି। ସ୍ପେଶାଲ ମିଠା ଦହି, ପକେଟ ଦହି କ'ଣ ଖଟା ଲାଗୁଛି? ଖାଲି ଗୋଟେ ଫ୍ଲେଭର, ଗୋଟେ ଦହି ଭଳିଆ ଲାଗିବ ଟିକେ, ଆଉ କ'ଣ। ବାସ୍, ପଡ଼ିଗଲା ଆମର ଛୁଙ୍କ। ପୁରା ପରଫେକ୍ଟ। ପିଆଜ କାଟା କାଟି ଟିକେ କରିଦେବ ଚକଟା ଚକଟି ପାଇଁ। ଟମାଟୋ, ଏ ଟମାଟୋ କହୁଛି, ମିକ୍ସଚର ଆମର ରେଡ଼ି।
ସେଇଟା ଅଛି ଆମ୍ବୁଲ।
ଆମ୍ବୁଲ କାଇଁ? ଓ ମାଇ ଗଡ୍! ଓ ରସୁଣ, ବାସ୍, ରସୁଣ, ପିଆଜ, ଆମ୍ବୁଲ, ଏଇଥିରେ ଗୋଟେ ପାଗଟେ ହେବ, ଜମିବ ଆଜି ପୁରା ପଖାଳଟା। ଆସିଗଲେ ହାଲିଆ ନାଲିଆ ହେଇକି, ଝାଳ ନାଳ ହେଇକି।
ଇଆଡ଼େ କାଉଡ଼ା ମୁଁ ଖାଇଲେ।
ଭେଣ୍ଡି ଭଜା, ଆମ୍ବ ଏ ଖାଉନୁ, ଚିଲି।
କାହିଁକି?
ନହେଲେ ଝିଅ, ମୁଁ ଏ ରସୁଣ ମନ୍ଥି ପାରିବିନି, ମୋ ହାତ କିଣ ହେଇଯାଉଛି ଏରା।
ଆଉ ଟିକେ ତୋରାଣି ପକରେ।
ଏଇଟା ବେଷ୍ଟ ପାଗଟା।
ଲୁଣ ପକା, ଲୁଣ ପଡିନି।
ପଡ଼ିଛି, ପଡ଼ିଛି।
ଉଠେଇ ସାଇଜରେ।
ହଳ ସାଇଜରେ ବୁଲିଲେ ହେଲା। ବର୍ଷା ହେଇଯାଇନି କି? ଟିକେ କାଦୁଆ ହେଲାନି? ହଁ, ଆଉ ପାଣି କିଆରି ହେଲାନି।
ମନ୍ଥା ଚକୁଟା ନାଇଁ।
ଦଳା ହେଲା। ଆମ୍ବୁଲ ପାଗଟା ତ ମସ୍ତ କରିଦେଲଣି, ଆଉ କ'ଣ? ବାବା ହାତ ତିଆରି ଆମ୍ବୁଲ ପାଗରେ ଆଜି। ଏଇ ଯୋଉ ଛୁଙ୍କ ପଖାଳରେ ତ ଆଉ କିଛି ଦରକାର ନାହିଁ, ନାଇଁ କି? ହୁଁ, କ'ଣଟା ଟେଷ୍ଟି? ଆମ୍ବୁଲଟା ଟେଷ୍ଟି, ଆଉ ସବୁ ବେକାର। ଏଇଟା ହିଁ ଭଲ ଲାଗୁଥିବ ନା? ଆମ୍ବୁଲ ହେଇଗଲା, ଆଉ କିଛି କିଏ ପଚାରିବନି। ଗୋଟେ ଛୁଙ୍କ ଦିଆ ପଖାଳ।
ଇଆଡ଼େ ମଝିରେ ଓରା ପୋଟଳ ଫୋଟଳ ସବୁ।
ତା ଟେଷ୍ଟଟା ବଢ଼ି ଯାଉଛି। ଆଉ ପୋଡ଼ା ପୋଡ଼ିର ଚକଟା ପକଡ଼ା ଟେଷ୍ଟଟା ବଢ଼େଇ ଦେଉଛି ନା?
ଭେଣ୍ଡି ଭଜା, ଭେଣ୍ଡି ଭଜା।
ଖାଲି ପିଆଜ ଦେଇକିରି।
ହଁ।
ଟମାଟୋ ପକେଇକି କରୁଛନ୍ତି।
ହଁ, ଭାଜା ନା।
ସ୍ୱାଦ ଖାଇଲା। ସେ ଯୋଉ ଭେଣ୍ଡି ଆଣେ, ମୁଁ ନାରାଜ ଏମିତି କର, ସେମିତି କର।
ମୁଁ ତ ମନା କରିଥିଲି ଆଉ ମାମା କହିଲେ ତେଲ ପକେଇ ଭାଜି କଲି, ମୁଁ ଆଣିଲି। ଆଉ ଥରେ ଚାମଚଟା କାଟିଦେଲେ ଲୋ।
କ'ଣ ଝୋଳ ଖାଉଛ?
ମୋ ହାତ ପୋଡ଼ିଗଲା।
ତମେ କୋଉ ଚକଟାଟା ଖାଉଛ?
ଏଇଟା।
ମୁଁ ଦିଟା ଖାଉଛି, ସେଟା ଟିକେ ବେଶୀ ସୁନ୍ଦର ଦିଶୁଛି।
ଆଉ ଟିକେ ପିଇଥିଲେ ଶାନ୍ତି ନାହିଁ ହେବା। ଆଉ ଟିକେ ପିଇଦିଅ। ହୁଁ।
ନା, ପିଇ ପେଟ ଫୁଲେଇଗଲା।
ମୋର ବି ସରିଲା। ଖୁସି ଆଜି ଫାଷ୍ଟ।
ମୋର କେତେ ସରିଲାଣି।
ତୋର ବେଶୀ ଭାତ ନାହିଁ କିଆ, ଅଳ୍ପ ଭାତ ତ ତୋର। ତୋ ବାବା ସେ ଆମ୍ବୁଲଟା ଆଉ ଛାଡ଼ି ପାରୁନାହାନ୍ତି ଝିଅ ପିଲା ଭଳିଆ। ଆଁ?
ମୁଁ ଆହୁରି ଖାଇନି ଆଜି ବେଶୀ।
ଟାଙ୍କୁ ଖିଆଟା ଟିକେ ଦେଖଉଛି, ଚାଞ୍ଚି ଚାଞ୍ଚି ତାର ଖୁସିର ଟାଙ୍କୁ ଖିଆରେ ତାର ମାନେ ଆଉ କିଛି ନାହିଁ, ପୁରା କୋରି କୋରି କୋରି। ଏଥିରେ ତ କଲିନି ଆମ୍ବ। ପଣସଟା ଯେତିକି ବଳ ଆଜି ପଳେଇଛି ମୋର। ଏମିତି କାଠିଆ ପଣସଟା ଗୋଟେ ମୁଣ୍ଡ ଖରାପ।
ବାହାରିଲା ନାଇଁ କୋଳା?
କୋଷା ବାହାରିଛି, କୋଷା ବଢ଼ିଆ ବାହାରିଲା, କିନ୍ତୁ ବଳ ବେଶୀ ଖର୍ଚ୍ଚ ହେଇଗଲା।
କୋଷା ଭଲ କୋଷା ନ ବାହାରିଲେ କଣ?
ହଁ, କୋଷା ଦେଖିଲେ ପୁରା ଟପ୍।
ପୁରା କାଟିଦେଲ କି? ପୁରା ପକାଇଦେଲ ଇଏ।
କୋଉ ମେସେଜ ଏମିତି ହେଲା ହେ? ମାନେ ଟାଣି ଟାଣି ତମେ ଦେଖୁଥିଲା, ବିଶ୍ୱାସ କରୁଥିଲ। ପଣସ ଏତେ ଟାଣ ମୁଁ ଜାଣିଚା ଭଳିଆ ଗୋଟେ ଭିଡ଼ିଓରେ ରଖା ହେଇନି ଆହୁରି। ବୋଉର ଏପଟେ ଭାତ ବଢ଼ା ହେଇଛି। ସେ ମୋ କାମ, ଯାହାର ଲାଷ୍ଟ ସରିବ ତାର ଏତିକି କାମ। ଘୋଡ଼େଇଥିଲି ତ ଆଉ ନା, ପୁରା କଭର ହେଇଯାଇଛି। ଖାଉନ ଟିକେ? ଗୋଟେ ଖାଉନ?
ନା, ଗୋଟେ ଖାଇ, ଦିଟା ଖାଇଲି ଆଉ।
ଖାଇଲେ ମିଠା।
ହଁ, ସେମିତି ଆଉ।
ଚାଲ, ମାର ଟିକେ ପଖାଳ ଭାତ। ସିଏ ତ ଛୁଙ୍କ ପଖାଳ ଖାଉନି, ତାର ପ୍ଲେନ୍ ପଖାଳ। ହଁ, କ'ଣଟା? ହଁ, ତୋର ସବୁ ଇଚ୍ଛା ହେଇଯାଉଛି ଆଉ କେତେବେଳେ କ'ଣ ଇଚ୍ଛା ହେଉଛି ତୋର? ରବିବାରଟା ଆଜି ଆଇଁଷ ବନ୍ଦ। ଆଜି ଧାନ ପକା ହେଇଛି ବିଲରେ, ଆଇଁଷଟା ବନ୍ଦ। ଅନୁଗୁଳ ହେଲେ ବି ଆଜି ବି ପକା ହେଇଛି। ଆଜି ଦିନଟା ରହିଗଲେ କ'ଣ ଅସୁବିଧା ହେଇଗଲା? ଡେଲି ତ ଆଇଁଷ ଖାଉଛ।
2 hours later.
ଚલો, ପଣସଟା କେମିତି ଟେଷ୍ଟ, ଅଧା ସରିଲାଣି ଖିଆ। ସେଉ ଖାଇଲା ହେଲା ନା? କାଡୁ କାଡୁ ପଣସଟା ଜିନିଷଟା କାଟିଦେବ, ପେଟ କାଟିବନି ଯେତେ ଖାଇଲେ ବି। ମିଠା ବେଶୀ ନାହିଁ, କିନ୍ତୁ ସମାନ ଅଛି ମିଠା, ଖାଇଲା ଭଳିଆ। ଆଉ କାଡୁ କାଡୁ କରିକି ଖାଇବାକୁ ପଡ଼ୁଛି। ଆଉ କୋଉଟା ସେଇଠୁ? ଏଇଟା ଭଲ ଲାଗୁଛି, ଚୋବେଇ ଚୋବେଇ ନାଇଁ। ଖଦରା ପଣସ ଏଇଟା, ମାନେ କାକୁଡ଼ି ଯେଉଁ ଟାଇପ୍ର ଖାଇବ, ଏଇ ଯେଉଁ ସେଉ ଭଳିଆ। କଦଳୀ ଯେମିତି ଲାଗେନି, ଟେଷ୍ଟି ସେମିତି ଲାଗୁଛି।
ମଞ୍ଜି ସ୍ୱାଦ କି ନାଇଁ କେଜାଣି?
କେଜାଣି।
ନ ଦେଇଦେବୁ ନ ହୁଆ।
ଗଦା ହେଇଯିବ ମଞ୍ଜି, ପେଟ ଗ୍ୟାସ୍ ହେଇଯାଉଛି ମଞ୍ଜି ଖାଇଲେ। ଫଙ୍ଗା କେତେବେଳେ ଖାଉ। ଡବା ଖାଲି, ବାଦାମ ଟିକେ ନ ଖାଇଲେ ହବନି।
ବାଦାମ ଲାଷ୍ଟ ଥିଲା ଭଜା, ଆଉ ଭଜା ହେଇନି, କଞ୍ଚା ଅଛି, ଭାଜିଦେଲେ ହେବ। କାରଣ ପଣସ ଖାଇଲା ପରେ ପାଟିଟା ଟିକେ କେମିତି ଗୋଟେ ଲାଗେ ମିଠାଳିଆ ମିଠାଳିଆ, ସେଥିପାଇଁ ଟିକେ ବାଦାମ ପକେଇଦେଲେ ବଢ଼ିଆ ଲାଗିବ। ଦେଖିଲା ବେଳକୁ ଦୁଇ ତିନିଟା ପଡ଼ିଛି। ମୋ ମୁଣ୍ଡ ପୁରା ବାୟାଣୀ ଭଳିଆ ଦିଶୁଥିବ, କାରଣ ଆଜି ଚୁଟିଟା ସଫା ହେଇଛି ତ ସେଥିପାଇଁ। ଆଉ ଚୁଟିଟାରେ ତେଲ ଲଗେଇଦେବ, ଗୋଟେ ଝାଳରେ ପୁରା ବହି ବହି ମୁହଁ ପୁରା ତେଲିଆ ହେଇଯାଉଛି। ଏଟା ତେଲ ନ ଲଗେଇଲେ ଯେ ବାୟାଣୀ ଭଳିଆ ଲାଗୁଛି। କ'ଣ କରିବ କୁହ? ଯାହା ବି ହଉ, ମୋତେ ତେଲ ଲଗେଇଲେ ହିଁ ଭଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା, ଲଙ୍ଗ କରିବାନି। ନିହାତି ଭାବରେ ଭଲ ଲାଗିଥିବ। ଆଉ ଯାହା ଯେମିତି ଘରେ ସିମ୍ପଲ୍, ମାନେ ଆମର ଯେମିତି ଚାଲିଛି ରୁଟିନ୍, ସେମିତି ଦେଖିବା କଥା। ହଉ, ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ଟେ କରିସାରିବେଣି। ଯେଉଁମାନେ କରିନାହାନ୍ତି ସେମାନେ କରିଦିଅନ୍ତୁ। ରହିଲି, ପୁଣି କାଲି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.